ଅସହାୟଙ୍କ ସେବାରେ ଭ୍ରାମ୍ୟମାଣ ଟେଷ୍ଟିଂ ଭ୍ୟାନ୍। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ପରିଚାଳନା ଯୋଗୁଁ ମୋବାଇଲ କୋଭିଡ ଟେଷ୍ଟିଂ ସୁବିଧା ଦ୍ୱାରା ଭୁବନେଶ୍ୱରରେ ଖୁବ୍ କମ୍ ସମୟ ମଧ୍ୟରେ 2400ରୁ ଉର୍ଦ୍ଧ୍ୱ ନମୁନା ସଂଗ୍ରହ ସମ୍ଭବ ହୋଇଛି। ଏହି ସେବା ଦ୍ୱାରା ବୟସ୍କ, ଗର୍ଭବତୀ, ଭିନ୍ନକ୍ଷମ ଏବଂ ଅସହାୟ ବିଶେଷ ଉପକୃତ ହୋଇଛନ୍ତି। ସଫଳ ହେଉଛି କୋଭିଡ ଯୋଦ୍ଧାଙ୍କ ତ୍ୟାଗ। ରାଜ୍ୟରେ କରୋନାକୁ ହରାଇଲେଣି 2 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତ। ବର୍ତ୍ତମାନ ରାଜ୍ୟରେ କେବଳ 32,000 ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥତା ହାର 87 ପ୍ରତିଶତକୁ ବୃଦ୍ଧି ପାଇଛି। 15,000 ପ୍ରାଥମିକ ଓ 17,000 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ୱତନ୍ତ୍ର ଅନୁଦାନ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ପୂର୍ବରୁ ଅଙ୍ଗନବାଡି କେନ୍ଦ୍ରରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ ଲାଗୁ କରାଯାଇଥିବା ବେଳେ ଗଣଶିକ୍ଷା ବିଭାଗ ଆସନ୍ତା ବର୍ଷଠାରୁ ସରକାରୀ ସ୍କୁଲଗୁଡ଼ିକରେ ଅଧିକ ଉନ୍ନତି ଆଣିବା ଲାଗି ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଓଟିଭି ଅଧିକାରୀଙ୍କୁ 2 ଘଣ୍ଟା ଜେରା। ଲକଡାଉନରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭିର ଚିଫ୍ ଫାଇନାନ୍ସ ଅଧିକାରୀଙ୍କୁ ମହିଳା ଥାନାରେ ପ୍ରାୟ 2 ଘଣ୍ଟା ଧରି ଜେରା କରାଯାଇଥିବା ସୂଚନା ମିଳିଛି। କେଉଁ ପ୍ରସଙ୍ଗରେ ପୋଲିସ ପଚରା ଉଚରା କରିଛି, ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ଏହା ପୂର୍ବରୁ ଓଟିଭିର ଏଚ୍ଆର୍ ମୁଖ୍ୟ, ଇନପୁଟ ଏବଂ ଆଉଟପୁଟ ମୁଖ୍ୟଙ୍କୁ ପୋଲିସ ଜେରା କରିସାରିଛି। ପ୍ଲାଜମା ସଂଗ୍ରହ କ୍ଷେତ୍ରରେ ଏସ୍ସିବିର ମାଇଲ ଖୁଣ୍ଟ। ଆଜି ସୁଦ୍ଧା ଏସ୍ସିବି ପ୍ଲାଜମା ବ୍ୟାଙ୍କରେ 500 ଜଣ ପ୍ଲାଜମା ଦାନ କରିଥିବା ବେଳେ ସଂଗୃହୀତ ହୋଇଛି ସର୍ବମୋଟ 1080 ୟୁନିଟ୍ ପ୍ଲାଜମା। ବିଜେଡିରେ ଯୋଗ ଦେଲେ ପୂର୍ବତନ ପିସିସି ସମ୍ପାଦକ ଓ ଶତାଧିକ କଂଗ୍ରେସ କର୍ମୀ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜନୀତି। ଉପନିର୍ବାଚନ ପୂର୍ବରୁ ତିର୍ତ୍ତୋଲ ଅଞ୍ଚଳର 10ରୁ ଅଧିକ କଂଗ୍ରେସ ନେତା ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ଅତନୁ ସବ୍ୟସାଚୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଥିବା ଜଣାପଡ଼ିଛି। ପ୍ରତିକୂଳ ପରିସ୍ଥିତିରେ 6 ମାସରେ ନିର୍ମାଣ ହୋଇଛି 1,48,000 ବିଜୁ ପକ୍କା ଘର। ମହାମାରୀ ସମୟରେ କେବଳ କରୋନା ମୁକାବିଲା ନୁହେଁ, ନିର୍ମାଣ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛି। କରୋନା ପରି ପ୍ରତିକୂଳ ପରିସ୍ଥିତିରେ ବିଗତ 6 ମାସ ମଧ୍ୟରେ ବିଜୁ ପକ୍କା ଘର ଯୋଜନା ଅଧୀନରେ ରାଜ୍ୟରେ 1,48,500 ପକ୍କା ଘର ନିର୍ମାଣ ହୋଇସାରିଛି। କରୋନା ମୁକାବିଲା ପାଇଁ 752 କୋଟି। ରାଜ୍ୟ ସରକାର ବିଭିନ୍ନ ବିଭାଗ ଓ ଜିଲ୍ଲାକୁ କରୋନା ମହାମାରୀର ମୁକାବିଲା ପାଇଁ 752 କୋଟି ଟଙ୍କାରୁ ଅଧିକ ପାଣ୍ଠି ଯୋଗାଇ ଦେଇଛନ୍ତି। ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଏହି ଅର୍ଥ ଦିଆଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ସର୍ବାଧିକ 395 କୋଟି ଦିଆଯାଇଛି। ଆସୁଛି 14ଟି ନୂଆ ବିଦ୍ୟୁତ ପ୍ରକଳ୍ପ। ରାଜ୍ୟରେ ଥିବା ଶକ୍ତି ଚାହିଦା ମେଣ୍ଟାଇବାକୁ 14ଟି ନୂଆ ବିଦ୍ୟୁତ ପ୍ରକଳ୍ପ ଆସୁଛି ବୋଲି ବିଧାନସଭାରେ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ସମସ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 1789 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବ ବୋଲି ମନ୍ତ୍ରୀ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।